ଶ୍ରୀକ୍ଷେତ୍ରରେ ଚଳିତ ବର୍ଷ ଦୀପାବଳି ପାଳନ ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ଆଲୋକର ପର୍ବକୁ ଆଲୋକରେ ପାଳିବାକୁ ପରାମର୍ଶ ଦିଆଯାଇଛି। ପ୍ରଦୂଷଣମୁକ୍ତ ସବୁଜ ବାଣ ବ୍ୟବହାର ପାଇଁ ପ୍ରଶାସନର ପ୍ରସ୍ତାବ। ରାତି 10ଟା ମଧ୍ୟରେ ବାଣ ଫୁଟାଇବା ପାଇଁ ଅନୁମତି ଦିଆଯିବ। ପ୍ରଦୂଷଣମୁକ୍ତ ସବୁଜ ବାଣ ବ୍ୟବହାର ସହ ପାରମ୍ପରିକ ଦୀପାବଳି ପାଳନ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଅନ୍ୟପକ୍ଷରେ ପୁରୀ ତାଳବଣିଆ ପଡ଼ିଆଠାରେ ସ୍ୱତନ୍ତ୍ର ଅନୁମତିପ୍ରାପ୍ତ ବାଣ ଦୋକାନ ଖୋଲିବାକୁ ଦିଆଯିବ ଅନୁମତି। ଏଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ଦୀପାବଳି ପାଇଁ ଅଗ୍ନିଶମ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଧାର୍ମିକ ଓ ପାରମ୍ପରିକ ଅନୁସାରେ ଅମାବାସ୍ୟାରେ ମାଟି ଦୀପରେ ଦୀପଦାନ କରି ଦୀପାବଳି ଉତ୍ସବ ପାଳନ କରାଯାଏ। ଶ୍ରୀକ୍ଷେତ୍ର ଚଳିତ ବର୍ଷ ନରେନ୍ଦ୍ର କୋଣରେ ଘଟିଥିବା ବାଣ ଅଘଟଣ ଲୋକଙ୍କ ମନରୁ ଲିଭି ନାହିଁ। ତେଣୁ ଚଳିତ ବର୍ଷ ବାଣ ନ ଫୁଟାଇ ଦୀପଦାନ କରି ଦୀପାବଳି ପାଳନ କରିବାକୁ ଶ୍ରୀକ୍ଷେତ୍ରବାସୀଙ୍କୁ ଅନୁରୋଧ ନିବେଦନ କରୁଛନ୍ତି କୁମ୍ଭକାର। ଅନ୍ୟପଟେ ଏପରି ଅଘଟଣ ପରେ ପୁରୀରେ ବାଣ ବିକ୍ରି ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିବାରୁ ନିନ୍ଦା କରୁଛନ୍ତି ବୁଦ୍ଧିଜୀବୀ।
ବି ଅଛି ତ ସେ ନିୟମ ପାଳନ କରିକି ଏ ବର୍ଷ ମଧ୍ୟ କରାଯିବ। ଯେମିତି ଆମର ଗ୍ରୀନ୍ କ୍ରାକର୍ସ କରାଯିବ ଏବଂ ଯେହେତୁ ଆମର ଫାୟାର ଇନସିଡେଣ୍ଟ ବି ବିଗତ ଦିନରେ ହେଇଛି, ତ ବେଶୀ ଯେମିତି ଗୋଟେ ଜାଗାରେ ଷ୍ଟକିଂ ହେବନି, ସେ ନେଇକି ଆୱାରନେସ୍ ମଧ୍ୟ କରାଯିବ।
Bureau report, Jagrata 24।